ଏଇ ଫୁଲରେ ତାକୁ ମୋଡ଼ିକି ଆଙ୍ଗୁଠିରେ ଲଗାନ୍ତି ଛୋଟବେଳେ ବାହାଘର ହୋଇ ଛୋଟ ପିଲାଙ୍କର। ଭାରି ଭଲ ଲାଗେ ଏଇ ଫୁଲରା, ଗାଁରେ ଆମର ଅଛି।
ମୁଁ ଜାଣିନି ରେ।
ଏଇ ଫୁଲ ନାଁ କ'ଣ ଜାଣିଛ?
ଏଇଟା ହେଉଛି କ'ଣ କହନ୍ତି ଆକୁ, ସଦାବିହାରୀ?
ହେଁ?
ଆଉ?
ଏଇ ଫୁଲ ନାଁଟା ମୋର ବି ଠିକ୍ ସେ ମନେ ନାହିଁ।
Hello friends, good morning, welcome to my channel Anil Vlogs. A bank ଟିକେ ଯିବା, କାମ ସାରି ଆସିବା ଟିକେ, ତାପରେ ମେଡ଼ିସିନ ଟିକେ ନେଇକି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଟିକେ ପଳେଇ ଆସୁ ବ୍ୟାଙ୍କକୁ, ଟିକେ ବ୍ୟାଙ୍କରେ ଟିକେ କାମ ସାରି ଟିକେ ଯିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ କାମ ସରିଯାଇଛି, ଆମେ ଏବେ ଯିବା। ଗୋଟେ କଲ୍ ଆସିଥିଲା ତ ସାର୍ଙ୍କ ପାଖକୁ ଯାଇ ଦେଖା କରିକି ଆସିବା। ଚାଲନ୍ତୁ ଯିବା ସାର୍ଙ୍କ ପାଖକୁ। ହଁ ଆଜ୍ଞା, ଯିଏ କାମ ସାରି ଗୋଟେ ଆସିବା। ଏବେ ଆସି ପହଞ୍ଚିଯାଇଛି ସାର୍ଙ୍କ ଘରଟି। ଏତେ ସୁନ୍ଦର ଲାଗୁଛି, ଗେଟ୍ ଉପରେ ସଜା ହେଇଯାଇଛି ନା ଚନ୍ଦୁ? ଭଲ ଲାଗୁନି?
ପ୍ରାକୃତିକ ଦୃଶ୍ୟ ଗୁଡ଼ାକ ଗାଁକୁ ଯାହାର ଏଇ ଫୁଲରେ ମୁଦି କରନ୍ତିନି ଏଟା ମୋଡ଼ିକି।
କ'ଣ କରନ୍ତି?
ଏଇ ଫୁଲରେ ତାକୁ ମୋଡ଼ିକି ଆଙ୍ଗୁଠିରେ ଲଗାନ୍ତି ଛୋଟବେଳେ ବାହାଘର ହୋଇ ଛୋଟ ପିଲାଙ୍କର। ଭାରି ଭଲ ଲାଗେ ଏଇ ଫୁଲରା, ଗାଁରେ ଆମର ଅଛି।
ମୁଁ ଜାଣିନି ରେ।
ଏଇ ଫୁଲ ନାଁ କ'ଣ ଜାଣିଛ?
ଏଇଟା ହେଉଛି କ'ଣ କହନ୍ତି ଆକୁ, ସଦାବିହାରୀ?
ହେଁ?
ଆଉ?
ଏଇ ଫୁଲ ନାଁଟା ମୋର ବି ଠିକ୍ ସେ ମନେ ନାହିଁ, ଜିଭ ଅଗରେ ଅଛି ହେଲେ ମନେ ପକେଇ ପାରୁନି।
ଭଲ ଲାଗୁଛି।
ମୁଁ ପ୍ରତିଦିନ ଛୋଟ ଛୋଟ ଗାଁ ଠାରୁ ଲଗେଇ ସବୁଆଡ଼େ ଏଇ ଫୁଲ।
ସବୁଆଡ଼େ ହୁଏ। ହଁ, ଏରା ଏବେ ଟାଉନ ମାନଙ୍କରେ।
ଟାଉନ ମାନଙ୍କରେ ସଜା ହଉଛି, ଏମାନେ ନିଜେ କରିଛନ୍ତି।
ଏମିତି ସଜା ହଉଛି ନାଇଁ?
ଗାଁରେ ଆକୁ କରିବାକୁ ପଡ଼ିବନି, ଅଟୋମେଟିକ୍ ହେଇଯାଏ।
ହଉ ଚାଲ ଯିବା।
ହଁ, ଚାଲ।
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଜଣଙ୍କ ଘରକୁ ଆସିଛି ଆଜି, ତାଙ୍କର ଶୁଖୁଆ ଚାଲିଛି। ଶୁଖୁଆ ଦେଖନ୍ତୁ, ପୁରା ଏଠି ଭଜା ହେଉଛି କେମିତି ପୋଡ଼ା ହେଇକି। ଖାଇବା ଆଜି କେମିତି ଲାଗୁଛି। ଏଠି ଭାତ ଆସିଗଲା। ଇଏ ଆମର ଶୁଖୁଆ ଦେଖନ୍ତୁ, ଶୁଖୁଆଟେ ଆସିଛି। ଯାହା ଘରକୁ ମୁଁ ଆସିଛି ତାଙ୍କର ଶୁଖୁଆଟେ ହେଇଛି। ମନା କଲା କି ନାଁଟା କହିବା ପାଇଁ, ମୁଁ କହିବିନି ଆମର। ହଉ, ଶୁଖୁଆଟେ ଖାଇବା। ଶୁଖୁଆଟା ଭଲ ଜିନିଷଟା, ଖରାପ ନୁହଁ। ଏଠି ଆମର ସୋୟାବିନ୍ ଆଳୁ ଝୋଳ ଅଛି। ଆଉ ଏବେ ଖାଇଦେବା ଗରମ ଗରମ। ଆଉ ମାଛ ଯେହେତୁ ମନା କଲି, ମାଛ ମୋର ଦରକାର ନାହିଁ। ଶୁଖୁଆ ଅଛି, ବଢ଼ିଆ ଜିନିଷଟେ। ସନ୍ଧ୍ୟା 5ଟା ହେଇଗଲା, ବର୍ଷା ପବନ ଆସିଗଲା। ଓହ, କି ପବନ! ଆରେ ଏଠି କିଏ ମନୁଆ ବସିଛି ବୋଧେ ଆଉ। ବଢ଼ିଆ ଲାଗୁଛି। ଏ କ'ଣ କରୁଛ ଛାତ ପରେ? ପିଙ୍କୁ, ତୋ ଭାଇ କୁଆଡ଼େ ଗଲା? ଆଉ ମୁଁ କ'ଣ କରିବି, ଭାଉଜ ତ ତତେ କଲ୍ କରିଛନ୍ତି ନା। ଆସିଗଲି, ଚାଉଳ ଟିକେ ନେଇକି ପଳେଇ ଆସିବ। ହେଇଗଲା ଚାଉଳ, ଯିବା ଏବେ। ଭାଇ କାହିଁ ଏତେ ଫୋନ ଗପୁଛ କହିଲ? ଭାଇଙ୍କ ପାଖକୁ ଯିବା, ଟିକେ ନେଇକି ଆସିବା କ'ଣ। ଭାଇ ଭଲ ଅଛନ୍ତି?
କୋଉଠି କାଇଁ ଭଲ ରହିବି? ଇଏ ବୋଧେ ଆପଣ ନା ସେପଟେ ଥିଲା ନା ଆଗରୁ?
କେନାଲ ରୋଡ଼ରେ। ହଉ, କ'ଣ ଦିଅ ଟିକେ ଖାଇଦେବା ଆଉ ନା ପିଇଦେବା କ'ଣ?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Please don't forget to like, share and subscribe. Jay Jagannath.
ଟିକେ ଖାଇସାରିଲା ପରେ ଇଞ୍ଜେକ୍ସନଟା ନେବ ତ, ସେଥିପାଇଁ ମୁଁ ଖାଇବାକୁ ପଳେଇ ଆସିଛି ବରା ତରକାରୀ। ଜମର ଦେହ ହାତ ପେନ୍ ଫେନ୍ ହେଉଛି, ଦେହ ଟିକେ ଭଲ ନାହିଁ।
ଟିକେ ଆମେ ଆସିଛୁ ମେଡ଼ିସିନ ଷ୍ଟୋରକୁ, ଟିକେ ଇଞ୍ଜେକ୍ସନଟେ ଦେଇଦେବା ତାକୁ। ଇଞ୍ଜେକ୍ସନ ନେବୁ ତ? ଇଞ୍ଜେକ୍ସନ ନେବୁ? ଇଞ୍ଜେକ୍ସନଟା ନେଇଯିବା। ଇଞ୍ଜେକ୍ସନ ନେଇଯିବା ଭଲ। ମେଡ଼ିସିନ କାହିଁ ଖାଇବୁ? ହୁଁ, ରାତିରେ ଗୋଟେ ମେଡ଼ିସିନ ନେଇଯାଇଥିବା ହେଲା, ନହେଲେ ରାତିରେ ଖାଇସାରି ଗୋଟେ ମେଡ଼ିସିନ ଖାଇଦେବୁ। ସଉଦା କିଣାକିଣି ସରିଗଲା, ଏବେ ଆସି ପହଞ୍ଚିଲୁ ଘରେ। ଆମର ମୁଣ୍ଡ ଟିକେ ବିନ୍ଧା, ଦେହ ପେନ୍ ରହିଛି, ଟିକେ କମିନି। କମିନି ନା? ହଁ, ଟିକେ କମିଯିବ ଟିକେ, ରାତିରେ ଖାଇସାରି ମେଡ଼ିସିନଟା ଖାଇଦେବୁ।
ଇଞ୍ଜେକ୍ସନ ଦେଲେ 15 ମିନିଟ୍ରେ କାମ ଦେବା କଥା, ସେ ଅଧଘଣ୍ଟା ହେଲେ କାମ ଦେବନି।
ଇଞ୍ଜେକ୍ସନ ଦେଲା।
କାମୁଡ଼ି।